ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ଏନ୍ଟିଭିର ଲୋକପ୍ରିୟ ଐତିହାସିକ ବିଷୟବସ୍ତୁ ଇତିହାସ କହେକୁ। ଆଜି ମେ 15 ତାରିଖ। ବିଶ୍ୱ ଇତିହାସରେ ଏହା କେବଳ ଏକ ଦିନ ନୁହେଁ, ବରଂ ଏହି ଦିନ ଆମ ପାଇଁ ଛାଡ଼ିଯାଇଛି ଅନେକ କିଛି ଐତିହାସିକ ଛାପ। ବର୍ତ୍ତମାନ ଆସନ୍ତୁ ସମୟର ସେହି ପୃଷ୍ଠାକୁ ଆଉ ଟିକେ ପଛକୁ ନେଇଯିବା। ସମଗ୍ର ଘଟଣା ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଆଜିର ଇତିହାସ କହେ। ପୋପ୍ ଇନୋସେଣ୍ଟ ଚତୁର୍ଥଙ୍କ ଦ୍ୱାରା ଜାରି ହୋଇଥିବା ସମୂଳେ ନଷ୍ଟ କରିବା ନାମକ ଏକ ପାପଲ ଆଦେଶ ମଧ୍ୟଯୁଗୀୟ ଇନକ୍ୱିଜିଟିଭର ବିବାଦୀୟ ପ୍ରକାଶ ଭାବେ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଏହି ଆଦେଶ ମୁଖ୍ୟତଃ ଇଟାଲୀର କିଛି ଅଞ୍ଚଳରେ ଧର୍ମଦ୍ରୋହ ଅଭିଯୋଗରେ ତଦନ୍ତ କାଳରେ ସିଭିଲ କର୍ତ୍ତୃପକ୍ଷଙ୍କୁ ସୀମିତ ଯନ୍ତ୍ରଣା ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରିଥିଲା। ତେବେ ଏହା ସର୍ବଦା କିଛି ନିର୍ଦ୍ଦିଷ୍ଟ ନିୟମ ଓ ସୀମାବଦ୍ଧତା ଅଧୀନରେ ରହିଥିଲା। ଯନ୍ତ୍ରଣା ଦାନ ଯୋଗୁଁ କାହାର ମୃତ୍ୟୁ କିମ୍ବା ସ୍ଥାୟୀ ଅଙ୍ଗହାନି ଘଟିବା ଅନୁଚିତ ଥିଲା ଏବଂ ଗୋଟିଏ ମାମଲାରେ ଗୋଟିଏ ଥରେ ଏହାର ପ୍ରୟୋଗ ସୁନିଶ୍ଚିତ କରାଯିବାର ନିର୍ଦ୍ଦେଶ ଥିଲା। ଯଦିଓ ବ୍ୟବହାରିକ କ୍ଷେତ୍ରରେ ଏହି ନିୟମ ବାରମ୍ବାର ଉଲ୍ଲଂଘନ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ ଭାବରେ ଚର୍ଚ୍ଚର ଧାର୍ମିକ କର୍ମଚାରୀମାନେ ସିଧାସଳଖ ଯନ୍ତ୍ରଣାଦାନ କାର୍ଯ୍ୟରେ ସମ୍ପୃକ୍ତ ହେଉନଥିଲେ ମଧ୍ୟ ଏହା ମୁଖ୍ୟତଃ ଧର୍ମନିରପେକ୍ଷ ବା ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମ୍ପନ୍ନ ହେଉଥିଲା। ଏହି ପାପଲ ଆଦେଶ ମଧ୍ୟଯୁଗୀୟ ୟୁରୋପର ଏକ ଭୟଙ୍କର ଧାରଣାକୁ ପ୍ରତିଫଳିତ କରୁଥିଲା ଯେ ଧର୍ମଦ୍ରୋହ ରାଜନୈତିକ ଓ ଧାର୍ମିକ ସ୍ଥିରତା ପାଇଁ ଏକ ମହାବିପଦ। ପରବର୍ତ୍ତୀ କାଳରେ ସମୂଳେ ନଷ୍ଟ କରିବା ଇନକ୍ୱିଜିସନ ସମୟରେ ସଂସ୍ଥାଗତ ଜବରଦସ୍ତି ଓ ନିର୍ଯାତନାର ଏକ ମୁଖ୍ୟ ଉଦାହରଣ ଭାବେ ପରିଚିତ ହୋଇଥିଲା, ଯାହା ଚର୍ଚ୍ଚ, ଆଇନ ବ୍ୟବସ୍ଥା ଏବଂ ନ୍ୟାୟିକ ଶାସ୍ତି ମଧ୍ୟରେ ସମ୍ପର୍କର ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ବୋଲି ଐତିହାସିକମାନେ ମତ ଦିଅନ୍ତି। ରାଜଦ୍ରୋହ ଅଭିଯୋଗରେ ଇଂଲଣ୍ଡର ତତ୍କାଳୀନ ମହାରାଣୀ ଆନ୍ ବୋଲିନଙ୍କୁ 1536 ମସିହା ଆଜିର ଦିନରେ ଲଣ୍ଡନ ଟାୱାରରେ ବିଚାରର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତାଙ୍କ ବିରୋଧରେ ରାଜକୀୟ ଅନୈତିକତା, ଭାଇ ସହିତ ଅନୈତିକ ସମ୍ପର୍କ ଏବଂ ରାଜାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଭଳି ଗଭୀର ଅଭିଯୋଗ ଅଣାଯାଇଥିଲା। ଐତିହାସିକବିତ୍ଙ୍କ ମତରେ ଏହି ଅଭିଯୋଗଗୁଡ଼ିକ ରାଜନୈତିକ ଉଦ୍ଦେଶ୍ୟରେ ଲଦାଯାଇଥିଲା। ଏହା ସମ୍ଭବତଃ ମିଥ୍ୟା ଥିଲା। ପରିଣାମରେ ଏକ ଅଭିଜାତ ବର୍ଗର ଏକ ଛୁରୀ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହି ଘଟଣାର ଠିକ୍ 4 ଦିନ ପରେ ଅର୍ଥାତ୍ 19 ତାରିଖରେ ତାଙ୍କୁ ଲଣ୍ଡନ ଟାୱାର ଭିତରେ ଫାଶୀ ଦିଆଯାଇଥିଲା। ଆନ୍ ବୋଲିନଙ୍କ ଏହି ଦୁଃଖଦ ପରିଣତି ରାଜା ହେନରୀ ଅଷ୍ଟମଙ୍କ ପାଇଁ ଜେନ୍ ସୋମାରଙ୍କୁ ବିବାହ କରିବାର ମାର୍ଗକୁ ପ୍ରଶସ୍ତ କରିଥିଲା। ଇଂଲଣ୍ଡ ଇତିହାସର ଏହି ଅଭାବନୀୟ ଘଟଣା ଇଂରେଜ ଧର୍ମସୁଧାର ଆନ୍ଦୋଳନ ଏବଂ ଟ୍ୟୁଡରର ଶାସନ ରାଜନୈତିକ ଷଡ଼ଯନ୍ତ୍ରର ଏକ ମୁଖ୍ୟ ଅଧ୍ୟାୟ ଭାବେ ସ୍ମରଣୀୟ ହୋଇ ରହିଛି। 1618 ମସିହାରେ ଜୋହାନ୍ସ କେପ୍ଲର ଗ୍ରହମାନଙ୍କ ଗତି ସମ୍ବନ୍ଧୀୟ ତୃତୀୟ ସୂତ୍ର ଉପସ୍ଥାପନା କରି ଖଗୋଳ ବିଜ୍ଞାନରେ ଏକ ଯୁଗାନ୍ତକାରୀ ଅବଦାନ ରଖିଥିଲେ। ଏହି ମୌଳିକ ସୂତ୍ର ଅନୁଯାୟୀ କୌଣସି ଗ୍ରହର ସୂର୍ଯ୍ୟକୁ ପରିକ୍ରମା କରିବା ସମୟର ବର୍ଗ ସୂର୍ଯ୍ୟଙ୍କଠାରୁ ତାହାର ସରାସରି ଦୂରତାର ଘନ ସହିତ ସମାନୁପାତିକ। ସାଧାରଣ ଭାଷାରେ କହିଲେ, ସୂର୍ଯ୍ୟଠାରୁ ଯେତେ ଦୂରରେ ଏକ ଗ୍ରହ ରହିବ, ତାହାର ପରିକ୍ରମା କାଳ ସେତେ ବୃଦ୍ଧି ପାଇବ। ଏହି ମହାନ ଆବିଷ୍କାର କେବଳ ସୌରଜଗତର ଗଠନକୁ ଉନ୍ମୋଚନ କରିନଥିଲା, ବରଂ ପରବର୍ତ୍ତୀ କାଳରେ ଆଇଜାକ୍ ନ୍ୟୁଟନଙ୍କ ଗୁରୁତ୍ୱାକର୍ଷଣ ସିଦ୍ଧାନ୍ତର ମୂଳପିଣ୍ଡ ସ୍ଥାପନ କରିଥିଲା। ଆମେରିକାର ସ୍ୱାଧୀନତା ସଂଗ୍ରାମରେ ଏକ ମାଇଲଖୁଣ୍ଟ ସ୍ଥାପନ କରି 1776ର ମେ ମାସରେ ଭର୍ଜିନିଆ ଉପନିବେଶ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଥିଲା। ଏହି ଉପନିବେଶର ପ୍ରତିନିଧିମାନେ କଣ୍ଟିନେଣ୍ଟାଲର କଂଗ୍ରେସରେ ବ୍ରିଟିଶ ଶାସନଠାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଁ ଏକ ପ୍ରସ୍ତାବ ଆଗତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 1776ରେ ଆଜିର ଦିନରେ ପଞ୍ଚମ ଭର୍ଜିନିଆଲ କନଭେନସନରେ ଗୃହୀତ ଏକ ପ୍ରସ୍ତାବରେ ଉପନିବେଶଗୁଡ଼ିକୁ ସ୍ୱାଧୀନ ଓ ସାର୍ବଭୌମୀୟ ରାଷ୍ଟ୍ର ଭାବେ ଘୋଷଣା କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହା 1776 ଜୁଲାଇ 4ରେ ଆମେରିକାର ସ୍ୱାଧୀନତା ଘୋଷଣାପତ୍ରର ଅନୌପଚାରିକ ସ୍ୱୀକୃତିର କିଛି ସପ୍ତାହ ପୂର୍ବରୁ ସଂଗଠିତ ହୋଇଥିଲା। ସେତେବେଳେ ଆମେରିକାର ସର୍ବାଧିକ ଜନସଂଖ୍ୟା ଓ ପ୍ରଭାବଶାଳୀ ଉପନିବେଶ ଭାବରେ ପରିଗଣିତ ଭର୍ଜିନିଆର ଏଭଳି ନିଷ୍ପତ୍ତି ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଏହି ପ୍ରସ୍ତାବର ପରିଣାମ ସ୍ୱରୂପ ଭର୍ଜିନିଆର ପ୍ରତିନିଧି ରିଚାର୍ଡ ହେନେଲି 1776 ଜୁନ୍ ମାସରେ କଣ୍ଟିନେଣ୍ଟାଲର କଂଗ୍ରେସରେ ପ୍ରସିଦ୍ଧ ଲି ରିଜଲ୍ୟୁସନ ଉପସ୍ଥାପନ କରିଥିଲେ, ଯାହା ସ୍ୱାଧୀନତା ଘୋଷଣା ପାଇଁ ସିଧାସଳଖ ପଥ ପ୍ରସ୍ତୁତ କରିଥିଲା। ଏହି ଘଟଣାକ୍ରମ ସ୍ପଷ୍ଟ କରିଦେଇଥିଲା ଯେ ବ୍ରିଟିଶ ଶାସନରୁ ବିଚ୍ଛିନ୍ନ ହେବା ପାଇଁ ଆମେରିକୀୟ ଉପନିବେଶବାଦଗୁଡ଼ିକ ମଧ୍ୟରେ ସମର୍ଥନ କ୍ରମଶଃ ବୃଦ୍ଧି ପାଉଥିଲା। ଇଂରେଜ ଡାକ୍ତର ଏଡୱାର୍ଡ ଜେନର 1796 ମସିହା ଆଜିର ଦିନରେ ସ୍ମଲପକ୍ସ ବା ଚେକସ୍ ବିରୋଧରେ ପୃଥିବୀର ପ୍ରଥମ ସଫଳ ଟୀକାକରଣ କରିଥିଲେ, ଯାହା ଚିକିତ୍ସା ଇତିହାସରେ ଏକ ବଡ଼ ମାଇଲଷ୍ଟୋନ୍ ଭାବେ ଗଣାଯାଏ। ବିଶ୍ୱକୁ ସଫଳ ଟୀକାକରଣର ମନ୍ତ୍ର ମିଳିବା ଚିକିତ୍ସା ଜଗତର ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଏ। ସେହି ବର୍ଷ ମେ ମାସ 14 ତାରିଖରେ ଡାକ୍ତର ଜେନର 8 ବର୍ଷର ଶିଶୁ ଜେମ୍ସ ଫପ୍ସିଙ୍କୁ ପ୍ରଥମ ଥର ପାଇଁ ଟୀକା ଦେଇଥିଲେ। ଏହି ଟୀକା ପ୍ରସ୍ତୁତି ପାଇଁ ସେ ଏକ ଗାଈର ଶରୀରରେ ଥିବା କାଉପକ୍ସ ନାମକ ଏକ ସାଧାରଣ ରୋଗରୁ ସଂଗୃହୀତ ଦ୍ରବ୍ୟ ବ୍ୟବହାର କରିଥିଲେ। ଡାକ୍ତର ଜେନରଙ୍କ ଦୃଢ଼ ବିଶ୍ୱାସ ଥିଲା ଯେ ଏହି କାଉପକ୍ସ ରୋଗର ମାରାତ୍ମକ ଚେକସ୍ ବିରୋଧରେ ଏକ ପ୍ରତିରୋଧ ଭାବରେ କାର୍ଯ୍ୟ କରିବ। କିଛି ସପ୍ତାହ ପରେ ଜେମ୍ସ ପପ୍ସକୁ ସ୍ମଲପକ୍ସ ଭୂତାଣୁ ସଂସ୍ପର୍ଶରେ ଅଣାଯାଇଥିଲା, ମାତ୍ର ସେ ରୋଗାକ୍ରାନ୍ତ ହୋଇନଥିଲେ। ଏହା ଜେନରଙ୍କ ସିଦ୍ଧାନ୍ତକୁ ପ୍ରମାଣିତ କରିଥିଲା। କାଉପକ୍ସ ଟୀକାକରଣ ଚେକସ୍ ବିରୋଧରେ ପ୍ରତିରୋଧକ ଶକ୍ତି ଯୋଗାଇପାରେ। ଉଲ୍ଲେଖନୀୟ ଯେ ଭ୍ୟାକ୍ସିନ୍ ଶବ୍ଦଟି ଲାଟିନ୍ ଶବ୍ଦ ଭାସ୍କାରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ଗାଈ। ଜେନରଙ୍କ ଏହି ଐତିହାସିକ ଆବିଷ୍କାର ପରଠାରୁ ବିଶ୍ୱବ୍ୟାପୀ ଟୀକାକରଣ କାର୍ଯ୍ୟକ୍ରମର ମୂଳଦୁଆ ପଡ଼ିଥିଲା। ଶେଷରେ 1980 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାର୍ବଜନୀନ ହୋଇଥିଲା। 1800 ମସିହା ଆଜିର ଦିନରେ ଦ୍ୱିତୀୟ କୋଆଲିସନ ଯୁଦ୍ଧ ସମୟରେ ଫ୍ରାନ୍ସର ପ୍ରଥମ କନସୁଲ ନେପୋଲିଅନ ବୋନାପାର୍ଟ ୟୁରୋପୀୟର ଇତିହାସର ଏକ ଅନ୍ୟତମ ସ୍ମରଣୀୟ ସାମରିକ କାର୍ଯ୍ୟରେ ତାଙ୍କ ସେନାକୁ ଆଲ୍ପସ୍ ପର୍ବତର କଠିନ ଅଞ୍ଚଳ ଦେଇ ଅତିକ୍ରମ କରିଥିଲେ। ସେତେବେଳେ ଅଷ୍ଟ୍ରିଆ ସେନା ଉତ୍ତର ଇଟାଲୀର ଅଧିକାଂଶ ଅଞ୍ଚଳକୁ ଫ୍ରାନ୍ସଠାରୁ ଛଡ଼ାଇ ନେଇଥିଲା। ଏହାର ମୂଳ ମୁକାବିଲା ପାଇଁ ନେପୋଲିଅନ ଏକ ଚମତ୍କାର ଯୋଜନା ପ୍ରସ୍ତୁତ କରିଥିଲେ। ଦୁର୍ଗମ ଆଲ୍ପସ୍ ପର୍ବତ ମଧ୍ୟ ଦେଇ ସେନା ନେଇ ଅଷ୍ଟ୍ରିଆ ସେନା ଉପରେ ପଛରୁ ଆକ୍ରମଣ କରିବାର ଏହା ଥିଲା ତାଙ୍କର ଅଭିନବ ରଣନୀତି ପ୍ରସ୍ତୁତ କରିଥିଲେ। ଫ୍ରେଞ୍ଚ ସୈନ୍ୟବାହିନୀ ଗ୍ରେଟ୍ ଷ୍ଟ୍ରେଚ୍ ବୋନାପାର୍ଟ ଦେଇ ବରଫାବୃତ ପର୍ବତମାଳା ଅତିକ୍ରମ କରିଥିଲେ। କଦର୍ଯ୍ୟ ଓ ଖାଲୁଆ ରାସ୍ତା ଉପରେ ତୋପ, ଘୋଡ଼ା ଓ ଯୁଦ୍ଧ ସାମଗ୍ରୀ ଟାଣିନେବା ସେମାନଙ୍କ ପାଇଁ ବଡ଼ କଷ୍ଟସାଧ୍ୟ ହୋଇଥିଲା। ଏହି କଠିନ ପରିଶ୍ରମ ସତ୍ତ୍ୱେ ଏହା ନେପୋଲିଅନକୁ ଅପ୍ରତ୍ୟାଶିତ ଭାବେ ଇଟାଲୀରେ ପ୍ରବେଶ କରି ଯୁଦ୍ଧର ମୋଡ଼ ବଦଳାଇବାର ସୁଯୋଗ ଦେଇଥିଲା। 1800 ମସିହା ଜୁନ୍ 14 ତାରିଖରେ ମାଙ୍ଗୋରେ ଯୁଦ୍ଧରେ ନେପୋଲିଅନ ଅଷ୍ଟ୍ରିଆ ସୈନ୍ୟବାହିନୀକୁ ଧରାଶାୟୀ କରି ଉତ୍ତର ଇଟାଲୀରେ ଫ୍ରାନ୍ସର ଶାସନ ପୁନଃସ୍ଥାପିତ କରିବାରେ ସଫଳ ହୋଇଥିଲେ। ଏହି ଐତିହାସିକ ବିଜୟ ପରେ ପ୍ରସିଦ୍ଧ ଚିତ୍ରକର ଜ୍ୟାକ୍ ଲୁଇ ଡେଭିଡଙ୍କ ନେପୋଲିଅନ କ୍ରସିଂ ଦି ଆଲ୍ପସ୍ ଚିତ୍ରଣ ମାଧ୍ୟମରେ ଏହି ଘଟଣା ଆଜି ବି ସ୍ମରଣୀୟ ହୋଇ ରହିଛି। 1848 ମସିହା ଆଜିର ଦିନରେ ମେକ୍ସିକୋ ଆମେରିକା ଯୁଦ୍ଧର ଅନ୍ତ ଲାଗି ଗୁଆଡାଲୁପ୍ ହିଡାଲଗୋ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଉଭୟ ଦେଶର ସ୍ୱୀକୃତି ଲାଭ କରିବା ପରେ ଏହା କାର୍ଯ୍ୟକାରୀ ହୋଇଥିଲା। ମେକ୍ସିକୋ ସିଟି ନିକଟବର୍ତ୍ତୀ ଗୁଆଡାଲୁପେ ହିଡାଲଗୋଠାରେ 1848 ମସିହା ଫେବୃଆରୀ 2 ତାରିଖ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ସମୟରେ ମାର୍ଚ୍ଚ 1848ରେ ଆମେରିକୀୟ ସେନେଟ୍ ଏହାକୁ ଅନୁମୋଦନ କରିଥିଲା। ଉଭୟ ପକ୍ଷ ମଧ୍ୟରେ ଅନ୍ତିମ ଅନୁମୋଦନ ପତ୍ରର ବିନିମୟ 1848 ମସିହା ମେ 30ରେ ଶେଷ ହୋଇଥିଲା। ଏହି ସନ୍ଧି ଅନୁସାରେ ମେକ୍ସିକୋ ରିଓ ଗ୍ରାଣ୍ଡୋ ନଦୀକୁ ଟେକ୍ସାସର ସୀମା ଭାବରେ ମାନ୍ୟତା ଦେଇଥିଲା। ଏଥିସହିତ ଯୁକ୍ତରାଷ୍ଟ୍ର ଆମେରିକା ମେକ୍ସିକାନୋ ସେନ୍ସର ନାମରେ ପରିଚିତ ଏକ ବିଶାଳ ଭୂଖଣ୍ଡ ଅଧିଗ୍ରହଣ କରିଥିଲା, ଯାହା ମଧ୍ୟରେ ବର୍ତ୍ତମାନର କାଲିଫର୍ଣ୍ଣିଆ, ନେଭେଡା, ଉଟା, ଅଧିକାଂଶ ଆରିଜୋନା ଓ ନ୍ୟୁ ମେକ୍ସିକୋ ଏବଂ କୋଲୋରାଡୋ, ୱାୟୋମିଂର କିଛି ଅଂଶ ଅନ୍ତର୍ଭୁକ୍ତ ଥିଲା। ଶେଷରେ ଆମେରିକା ମେକ୍ସିକୋକୁ $15 ମିଲିୟନ ପ୍ରଦାନ କରିବାକୁ ଏବଂ ଆମେରିକୀୟ ନାଗରିକମାନଙ୍କ ପ୍ରତି ମେକ୍ସିକୋ ସରକାରଙ୍କ ଋଣଭାର ବହନ କରିବାକୁ ସମ୍ମତି ଜଣାଇଥିଲା। ଏହି ଐତିହାସିକ ଚୁକ୍ତି ଆମେରିକାର ଭୌଗୋଳିକ ବିସ୍ତାରକୁ ଉଲ୍ଲେଖନୀୟ ଭାବେ ବୃଦ୍ଧି କରିଥିଲା, ଦେଶର ପଶ୍ଚିମ ଆଡ଼କୁ ଅଗ୍ରସର ହେବାକୁ ତ୍ୱରାନ୍ୱିତ ମଧ୍ୟ କରିଥିଲା। ତେବେ ନୂତନ ଅର୍ଜିତ ଅଞ୍ଚଳରେ ଦାସ ପ୍ରଥାର ପ୍ରଚାରକୁ ନେଇ ଆମେରିକା ମଧ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଥିଲା, ଯାହା ପରବର୍ତ୍ତୀ ସମୟରେ ଆମେରିକୀୟ ଗୃହଯୁଦ୍ଧର ଏକ ପ୍ରମୁଖ କାରଣ ହୋଇ ଛିଡ଼ା ହୋଇଥିଲା। ଏହି ଯୁଦ୍ଧ ଏବଂ ସନ୍ଧି ଉଭୟ ଯୁକ୍ତରାଷ୍ଟ୍ର ଆମେରିକା ଓ ମେକ୍ସିକୋର ଇତିହାସରେ ଏକ ଗଭୀର ରେଖାପାତ କରିଛି।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣଙ୍କୁ ନେଇଯିବୁ ପୁଣି ଐତିହାସିକ ବିଷୟବସ୍ତୁ ଉପରକୁ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଜିର ଇତିହାସ କହେ।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, graphic designer, visual story telling ଜାଣୁଥିବା କ୍ରିଏଟିଭ ମାଇଣ୍ଡ। ତୃତୀୟ, social media manager, digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। ଏନ୍ଟିଭି ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବ୍ରେକ୍ ପରେ ସ୍ୱାଗତ। 1859 ମସିହା ଆଜିର ଦିନରେ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଜନ୍ମଗ୍ରହଣ କରିଥିବା ବିଶିଷ୍ଟ ଫରାସୀ ଭୌତିକବିତ୍ ପିୟର କ୍ୟୁରି ରେଡିଓ ଧର୍ମିତା ଗବେଷଣାରେ ଅନ୍ୟତମ ପ୍ରଭାବଶାଳୀ ବୈଜ୍ଞାନିକ ଭାବେ ପରିଚିତ ହୋଇଥିଲେ। ପତ୍ନୀ ମ୍ୟାରି କ୍ୟୁରିଙ୍କ ସହିତ ମିଶି ସେ ରେଡିଓଧର୍ମୀ ପଦାର୍ଥ ଉପରେ ଐତିହାସିକ ଗବେଷଣା କରିଥିଲେ ଏବଂ ପୋଲୋନିୟମ, ରେଡିୟମ ଭଳି ମୌଳିକ ଉପାଦାନଗୁଡ଼ିକରେ ଆବିଷ୍କାର କରିଥିଲେ, ଯାହା ତାଙ୍କୁ ବିଶ୍ୱବ୍ୟାପୀ ସ୍ୱୀକୃତି ଆଣିଦେଇଥିଲା। ଏହି ମହାନ ବୈଜ୍ଞାନିକ ତାଙ୍କର ଚୁମ୍ବକତ୍ୱ, ସ୍ଫଟିକ ବିଜ୍ଞାନ ଓ ରେଡିଓ ଧର୍ମିତା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ସର୍ବଦା ସ୍ମରଣୀୟ ହୋଇ ରହିବେ। 1903 ମସିହାରେ ସେ ଓ ତାଙ୍କ ପତ୍ନୀ ମ୍ୟାରି କ୍ୟୁରି ହେନେରୀ ବେକରେଲଙ୍କ ସହିତ ମିଶି ରେଡିଓ ଧର୍ମିତା ଉପରେ ତାଙ୍କର ଗବେଷଣା ପାଇଁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଲାଭ କରିଥିଲେ। ଏହି ଗବେଷଣା ଆଧୁନିକ ପରମାଣୁ ଭୌତିକ ବିଜ୍ଞାନ ଓ ବିକିରଣ ଚିକିତ୍ସା କ୍ଷେତ୍ରରେ ନୂତନ ଦିଗନ୍ତ ଉନ୍ମୋଚନ କରିଥିଲା। ତେବେ 1906 ମସିହାରେ ଏକ ଦୁଃଖଦ ସଡ଼କ ଦୁର୍ଘଟଣାରେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ପିୟରୋ କ୍ୟୁରିଙ୍କ ନିଃସନ୍ଦେହ ତ୍ୟାଗ ଏବଂ ଅଦମ୍ୟ ଗବେଷଣାମୟ ଜୀବନ ବିଜ୍ଞାନ ପାଇଁ ଏକ ଅମୂଲ୍ୟ ଉତ୍ତରାଧିକାର ସାଜିଛି। 1862 ମସିହା ଆଜିର ଦିନରେ ଆମେରିକାର କୃଷି କ୍ଷେତ୍ରରେ ଅତ୍ୟାଧୁନିକରଣ ଆରମ୍ଭ ହୋଇଥିଲା।
ତତ୍କାଳୀନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଆମେରିକୀୟ ଗୃହଯୁଦ୍ଧର ଭୟାବହତା ମଧ୍ୟରେ ଏହି ଐତିହାସିକ ପଦକ୍ଷେପ ନେଇଥିଲେ। ରାଷ୍ଟ୍ରପତି ଲିଙ୍କନଙ୍କ United States Department of Agriculture ପ୍ରତିଷ୍ଠା ନିମନ୍ତେ ଆଇନରେ ଦସ୍ତଖତ କରିଥିଲେ। ସେତେବେଳେ ଆମେରିକାର ଜନସଂଖ୍ୟାର ଏକ ବୃହତ୍ତର ଭାଗ କୃଷି ଉପରେ ନିର୍ଭରଶୀଳ ଥିବାରୁ ଲିଙ୍କନ ଏହି ନୂତନ ବିଭାଗକୁ ଲୋକମାନଙ୍କ ବିଭାଗ ଭାବେ ଅଭିହିତ କରିଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷି ସମାଜକୁ ସହାୟତା ପ୍ରଦାନ, କୃଷି ଗବେଷଣାକୁ ପ୍ରୋତ୍ସାହିତ କରିବା, ଉନ୍ନତମାନର ବିହନ ଓ କୃଷି ସମ୍ବନ୍ଧୀୟ ସୂଚନା ସଂଗ୍ରହ ଓ ବଣ୍ଟନ, ଖାଦ୍ୟ ଉତ୍ପାଦନର ବୃଦ୍ଧି, କୃଷି ପ୍ରଣାଳୀର ଉନ୍ନତି ସାଧନା ଏବଂ ଗ୍ରାମୀଣ ଉନ୍ନୟନ ଓ ଶିକ୍ଷାର ପ୍ରସାର। ପରବର୍ତ୍ତୀ ସମୟରେ ୟୁଏସ୍ଏଡ୍ କାର୍ଯ୍ୟକ୍ଷେତ୍ର ବ୍ୟାପକ ହୋଇଛି। ଏହି ସଂସ୍ଥା ଖାଦ୍ୟ ସୁରକ୍ଷା, କୃଷକ ସହାୟତା କାର୍ଯ୍ୟକ୍ରମ, ବନ ପରିଚାଳନା, ପୋଷଣ କାର୍ଯ୍ୟକ୍ରମ, ଗ୍ରାମୀଣ ଭିତ୍ତିଭୂମିର ଉନ୍ନୟନ ଏବଂ କୃଷି ବ୍ୟାପାର ଓ ଗବେଷଣା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକର ତଦାରଖ କରୁଛି। ଆମେରିକାର କୃଷି ଇତିହାସରେ ୟୁଏସ୍ଏଡ୍ର ପ୍ରତିଷ୍ଠା ଏକ ମାଇଲଖୁଣ୍ଟ ସ୍ୱରୂପ, ଯାହା ଦେଶର କୃଷି ବ୍ୟବସ୍ଥାକୁ ଅତ୍ୟାଧୁନିକରଣ କାର୍ଯ୍ୟରେ ବିଶେଷ ଭୂମିକା ଗ୍ରହଣ କରିଛି। 1869 ମସିହା ଆଜିର ଦିନରେ ସ୍ୱିଡେନରେ ମହିଳାମାନେ ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ମତଦାନ କରିବାର ଅଧିକାର ପାଇ ଇତିହାସ ରଚିଥିଲେ। ୟୁରୋପରେ ଲିଙ୍ଗ ସମାନତା ଓ ଗଣତାନ୍ତ୍ରିକ ସଂସ୍କାର ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇପାରିଥିଲା। ଏହି ସଂସ୍କାର ଅନୁସାରେ ମୁଖ୍ୟତଃ ସମ୍ପତ୍ତି ଧାରଣ କରିଥିବା, ରାଜସ୍ୱ ପ୍ରଦାନ କରୁଥିବା ଓ ଅବିବାହିତ ମହିଳା ଓ ବିଧବାମାନଙ୍କୁ ସ୍ଥାନୀୟ ନିର୍ବାଚନରେ ଭାଗ ନେବାକୁ ଅନୁମତି ମିଳିଥିଲା। ତତ୍କାଳୀନ ସମାଜରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ଆଇନଗତ ନିୟନ୍ତ୍ରଣାଧୀନରେ ଥିବାରୁ ସ୍ୱତନ୍ତ୍ର ଭାବେ ମତଦାନ କରିବାରୁ ବଞ୍ଚିତ ହୋଇଥିଲେ। ୟୁରୋପରେ ମହିଳାମାନେ ପାଇଥିବା ପ୍ରାରମ୍ଭିକ ମତାଧିକାର ମଧ୍ୟରେ ଏହା ଥିଲା ଅନ୍ୟତମ। ଏହାଦ୍ୱାରା ମହିଳାମାନେ ସ୍କୁଲ, ଜନସେବା ଓ କର ବ୍ୟବସ୍ଥା ଭଳି ସ୍ଥାନୀୟ ପ୍ରସଙ୍ଗରେ ନିଜର ମତାମତ ପ୍ରକାଶ କରିବାର ସୁଯୋଗ ପାଇଥିଲେ। ଏହା ସ୍ୱିଡେନରେ ମହିଳା ଅଧିକାର ଆନ୍ଦୋଳନକୁ ଅଧିକ ଶକ୍ତିଶାଳୀ କରିଥିଲା। ପରବର୍ତ୍ତୀ ସମୟରେ 1909ରେ ସ୍ୱିଡେନର ଅଧିକାଂଶ ପୁରୁଷ ସାର୍ବଜନୀନ ମତାଧିକାର ପାଇଥିବା ବେଳେ 1919 ମସିହାରେ ସ୍ୱିଡେନ ସଂସଦ ମହିଳାଙ୍କ ପାଇଁ ସମ୍ପୂର୍ଣ୍ଣ ମତାଧିକାରକୁ ଅନୁମତି ଦେଇଥିଲା। 1921ରେ ମହିଳାମାନେ ପ୍ରଥମ ଥର ପାଇଁ ଜାତୀୟ ନିର୍ବାଚନରେ ମତଦାନ କରିଥିଲେ। ଏହି ଐତିହାସିକ 1869 ମସିହାରେ ପୌର ମତାଧିକାର ସଂସ୍କାର ବିଶ୍ୱବ୍ୟାପୀ ମହିଳା ମତାଧିକାର ଆନ୍ଦୋଳନର ଏକ ପ୍ରମୁଖ ଉଦାହରଣ ସାଜିଥିଲା। 1891 ମସିହା ଆଜିର ଦିନରେ ୟୁକ୍ରେନ ରାଜଧାନୀ କିଏଭର ବିଶ୍ୱ ପ୍ରସିଦ୍ଧ ରୁଷ ଲେଖକ ତଥା ନାଟ୍ୟକାର ମିଖାଇଲ ବୁଲଗାକଭର ଜନ୍ମଗ୍ରହଣ ହୋଇଥିଲା। 20ତମ ଶତାବ୍ଦୀର ଶ୍ରେଷ୍ଠ ସାହିତ୍ୟିକମାନଙ୍କ ମଧ୍ୟରେ ଅନ୍ୟତମ ଭାବେ ପରିଗଣିତ ବୁଲଗାକୋଭ ତାଙ୍କର ଅମର କୃତି ଦ ମାଷ୍ଟର ଆଣ୍ଡ ମାର୍ଗରିଟା ପାଇଁ ସର୍ବାଧିକ ଖ୍ୟାତି ଅର୍ଜନ କରିଥିଲେ। ଏହି ଉପନ୍ୟାସ, ଯାହାକି ବ୍ୟଙ୍ଗ, କଳ୍ପନା, ଦର୍ଶନ ଓ ରାଜନୈତିକ ସମାଲୋଚନାର ଏକ ଅନନ୍ୟ ସମାବେଶ, ସୋଭିଏତ ମସ୍କୋରେ ସୟନତାର ଆଗମନ କାହାଣୀ ବର୍ଣ୍ଣନା କରେ ଏବଂ ବିଶ୍ୱ ସାହିତ୍ୟର ଏକ ମହାନିଦର୍ଶନ ଭାବେ ସ୍ୱୀକୃତି ଲାଭ କରିଛି। ପେସାରେ ଡାକ୍ତର ଥିବା ବୁଲଗାକୋଭଙ୍କ ହାର୍ଟ ଅଫ୍ ଡଗ୍ ଏବଂ ଦ ହ୍ୱାଇଟ୍ ଗାର୍ଡ ଭଳି କୃତିଗୁଡ଼ିକ ମଧ୍ୟ ବେଶ୍ ଉଲ୍ଲେଖନୀୟ। ତାଙ୍କ ସ୍ରଷ୍ଟା ଜୀବନରେ ସେନ୍ସରସିପ୍, ସ୍ୱାଧୀନତା, ଧର୍ମ ଏବଂ ସୋଭିଏତ ଶାସନାଧୀନ ଜୀବନଧାରା ଥିଲା ତାଙ୍କ ଲେଖାର ମୁଖ୍ୟ ବିଷୟବସ୍ତୁ। ତେବେ ତାଙ୍କର ଅନେକ ଗ୍ରନ୍ଥ ସରକାରଙ୍କ ଦ୍ୱାରା ନିଷିଦ୍ଧ ହୋଇଥିବା ବେଳେ କେତେକ ତାଙ୍କ ମୃତ୍ୟୁ ପରେ ପ୍ରକାଶିତ ହୋଇଥିଲା। ସେ ରୁଷିଆର ଅନ୍ୟତମ ଶ୍ରେଷ୍ଠ ଆଧୁନିକ ସାହିତ୍ୟିକ ଭାବେ ସର୍ବଦା ସ୍ମରଣୀୟ ହୋଇ ରହିବେ। 1905 ମସିହା ଆଜିର ଦିନରେ ନାଭାଡା ମରୁଭୂମିର ହୃଦୟରେ ଥିବା ଲାସ୍ ଭେଗାସ୍ ସହରରେ ଆଜିର ବିଶ୍ୱବ୍ୟାପୀ ପ୍ରସିଦ୍ଧ ମୂଳଦୁଆ ପଡ଼ିଥିଲା। ରେଳପଥ କମ୍ପାନୀର ବିରାଟ ଜମି ନିଲାମ ପରେ ଏହି ସହରରେ ସ୍ଥାପନା ଓ ବିକାଶର ଶୁଭାରମ୍ଭ ହୋଇଥିଲା। ସାନପ୍ରୋଡୋ, ଲସ୍ ଆଞ୍ଜେଲ୍ସ ଏବଂ ସଲ୍ଟଲେକ୍ ରେଳପଥ କମ୍ପାନୀ ପକ୍ଷରୁ ପ୍ରାୟ 110 ଏକର ଜମି ନିଲାମ କରାଯାଇଥିଲା। ଲସ୍ ଆଞ୍ଜେଲ୍ସ ଏବଂ ସଲ୍ଟଲେକ୍ ସିଟି ମଧ୍ୟରେ ଏକ ମୁଖ୍ୟ ଯୋଗାଯୋଗ କେନ୍ଦ୍ର ଭାବେ ଏହି ରେଳପଥର ଭୂମିକା ଲାସ୍ ଭେଗାସକୁ ଏକ ଛୋଟ ଗ୍ରାମରୁ ଶୀଘ୍ର ଏକ ସୁନ୍ଦର ସହରରେ ପରିଣତ କରିଥିଲା। ଏହି ଐତିହାସିକ ସ୍ଥାପନା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଛି। 1905 ମସିହା ମେ 15 ତାରିଖରେ ପ୍ରତିଷ୍ଠିତ ଏହି ସହରଟି ଯୁକ୍ତରାଷ୍ଟ୍ର ଆମେରିକାର ନେଭାଡା ରାଜ୍ୟରେ ଅବସ୍ଥିତ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ଏକ ରେଳପଥ ଓ ବ୍ୟବସାୟିକ କେନ୍ଦ୍ର ଭାବରେ ଗୁରୁତ୍ୱ ବହନ କରିଥିଲା। ଲାସ୍ ଗାଭେସ୍ ନାମକ ସ୍ପାନିଶ ଭାଷାରୁ ଆସିଛି, ଯାହାର ଅର୍ଥ ସବୁଜ ଘାସରେ ଭରା ମରୁଭୂମି, ଯାହା ସେଠାରେ ଉପଲବ୍ଧ ପ୍ରାକୃତିକ ଜଳସ୍ରୋତକୁ ସୂଚାଇଥାଏ। ପ୍ରଥମେ ଏକ ମରୁଭୂମିର ଛୋଟ ସହର ଭାବେ ପରିଚିତ ଲାସ୍ ଭେଗାସ୍ ପରବର୍ତ୍ତୀ ସମୟରେ ଅଦ୍ଭୁତପୂର୍ଣ୍ଣ ବିକାଶ ଲାଭ କରିଥିଲା।
1930 ଦଶକରେ ହୁଭର ଡ୍ୟାମ୍ ନିର୍ମାଣ, 1931ରେ ନେଭାଡାରେ ଜୁଆକୁ ବୈଧ ଘୋଷଣା ଏବଂ ହୋଟେଲ, କ୍ୟାସିନୋ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ଏହାର ବିକାଶକୁ ତ୍ୱରାନ୍ୱିତ କରିଥିଲା। ଆଜି ଲସ୍ ଭେଗାସ୍ ବିଶ୍ୱବାସୀଙ୍କ ପାଇଁ ମନୋରଞ୍ଜନ, କ୍ୟାସିନୋ, ରମଣୀୟ ରାତ୍ରି ଜୀବନ ଏବଂ ବିଶାଳ ରିସର୍ଟ ହୋଟେଲ ପାଇଁ ଏକ ପ୍ରମୁଖ ଗନ୍ତବ୍ୟସ୍ଥଳ ଭାବେ ପରିଗଣିତ ହୋଇଛି। ଆମେରିକାର ତୈଳ ବଜାରରେ ଏକାଧିକାରକୁ ଧୂଳିସାତ କରି 1911 ମସିହାରେ ସୁପ୍ରିମକୋର୍ଟର ଏକ ଐତିହାସିକ ରାୟ ଷ୍ଟାଣ୍ଡାର୍ଡ ଅଏଲ କମ୍ପାନୀକୁ ବିଭକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହି ନିଷ୍ପତ୍ତି ଜନ୍ ଡି ରକଫେଲରଙ୍କ ପ୍ରତିଷ୍ଠିତ ଏବଂ ଆମେରିକାର ତୈଳ ଶୋଧନ ଏବଂ ବଣ୍ଟନର 90% ଅଂଶ ଉପରେ ଏକଚାଟିଆ କ୍ଷମତା ଜାହିର କରିଥିବା ଷ୍ଟାଣ୍ଡାର୍ଡ ଅଏଲ ବିରୋଧରେ ଯାଇଥିଲା। ସେ ସମୟରେ ରେଳ ଭଡ଼ାରେ ଗୁପ୍ତ ରିହାତି, ପ୍ରତିଦ୍ୱନ୍ଦ୍ୱୀଙ୍କୁ ନଷ୍ଟ କରିବା ପାଇଁ ମୂଲ୍ୟ ହ୍ରାସ ଏବଂ ପାଇପଲାଇନ୍ ଓ ବଜାର ଉପରେ ନିୟନ୍ତ୍ରଣ ଭଳି ଅନୈତିକ ବ୍ୟବସାୟିକ କାରବାର ନେଇ ଏହି ମହାକାଶୀୟ କମ୍ପାନୀ ବିରୋଧରେ ଅଭିଯୋଗ ଉଠିଥିଲା। ଶେଷରେ 1890 ଶର୍ମାନ ଆର୍ମଷ୍ଟ୍ରଙ୍ଗଙ୍କ ଆଇନ ଉଲ୍ଲଂଘନ ଅଭିଯୋଗରେ 1911 ମେ 15ରେ ସର୍ବୋଚ୍ଚ ନ୍ୟାୟାଳୟ ଷ୍ଟାଣ୍ଡାର୍ଡ ଅଏଲକୁ ଏକ ଅବୈଧ ଏକଚାଟିଆ ସଂସ୍ଥା ଘୋଷଣା କରି ଏହାକୁ 34ଟି ଭିନ୍ନ ଭିନ୍ନ ସ୍ୱାଧୀନ କମ୍ପାନୀରେ ବିଭାଜିତ କରିବାକୁ ଆଦେଶ ଦେଇଥିଲା। ଏହି ବିଭାଜନରୁ କାଳକ୍ରମେ ଏକ୍ସନମୋବାଇଲ, ସେଭେନ୍ସ କର୍ପୋରେସନ, କନୋକୋଫିଲିପ୍ସ ଏବଂ ଆମୋକୋ ଭଳି ବୃହତ୍ତମ କର୍ପୋରେସନଗୁଡ଼ିକର ଜନ୍ମ ହୋଇଥିଲା, ଯାହା ଆମେରିକାରେ ବଡ଼ ବଡ଼ ସଂସ୍ଥା ଉପରେ ସରକାରୀ ନିୟନ୍ତ୍ରଣର ଏକ ଉଦାହରଣ ସୃଷ୍ଟି କରିଥିଲା। 1918 ମସିହା ଆଜିର ତାରିଖରେ ଆମେରିକାରେ ପ୍ରଥମ ନିୟମିତ ବିମାନ ଡାକ ସେବା ଅର୍ଥାତ୍ ଏୟାରମେଲର ଶୁଭାରମ୍ଭ ହୋଇଥିଲା। ଏହି ବୈପ୍ଳବିକ ପଦକ୍ଷେପ ବିମାନ ଚାଳନା ତଥା ସଂଯୋଗ ବ୍ୟବସ୍ଥାର ଇତିହାସରେ ଏକ ଯୁଗାନ୍ତକାରୀ ମାଇଲଷ୍ଟୋନ ଭାବେ ପରିଗଣିତ ହେଲା। ଯୁକ୍ତରାଷ୍ଟ୍ର ପୋଷ୍ଟ ଅଫିସ ବିଭାଗ ଦ୍ୱାରା ପରିଚାଳିତ ଏହି ସେବା ୱାଶିଂଟନ ଡିସି, ଫିଲାଡେଲଫିଆ ଏବଂ ନ୍ୟୁୟର୍କ ସିଟି ମଧ୍ୟରେ ପ୍ରଥମେ ଆରମ୍ଭ ହୋଇଥିଲା। ପୂର୍ବରୁ ଟ୍ରେନରେ ଘଣ୍ଟା ଘଣ୍ଟା ଧରି ବା ଦିନ ଦିନ ଧରି ଲାଗୁଥିବା ଟିକେଟ ଚିଠି ପରିବହନ ଏୟାରମେଲ ଯୋଗୁଁ ଅତ୍ୟନ୍ତ କ୍ଷିପ୍ର ଭାବେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ସୁଯୋଗ ପାଇଲା। ଏହି ପ୍ରଥମ ଉଡ଼ାଣର ପାଇଲଟ ଥିଲେ ଆମେରିକୀୟ ସେନା ପାଇଲଟ ଜର୍ଜ ଏଲ୍ ବଟେଲ, ଯିଏ ୱାଶିଂଟନ ଡିସିରୁ ଶତାଧିକ ଚିଠି ଧରି ଉଡ଼ାଣ ଆରମ୍ଭ କରିଥିଲେ। ତେବେ ଏହି ସମୟର ପ୍ରାରମ୍ଭିକ ଉଡ଼ାଣଗୁଡ଼ିକରେ ବିଶ୍ୱସନୀୟତା, ଅନୁକୂଳ ପାଗର ଅଭାବ ଏବଂ ଅତ୍ୟାଧୁନିକ ନ୍ୟାଭିଗେସନ ପ୍ରଯୁକ୍ତିର ଅନୁପସ୍ଥିତି ଭଳି ଅନେକ ସମସ୍ୟା ଥିଲା। କର୍ଟିସ୍ ଜେନି ବାଇପ୍ଲେନ୍ର ଏହି ସେବା ଆରମ୍ଭ କରିଥିଲେ। ଏହି ସଫଳ ଏୟାରମେଲ ସେବା ଯୁକ୍ତରାଷ୍ଟ୍ରରେ ସାଧାରଣ ବିମାନ ପରିବହନର ବିକାଶକୁ ତ୍ୱରାନ୍ୱିତ କରିଥିଲା ଏବଂ ଆଜିର ଆଧୁନିକ ଯାତ୍ରୀମାନେ ସେବା ତଥା ଦେଶବ୍ୟାପୀ ଏୟାର ଟ୍ରାନ୍ସପୋର୍ଟ ନେଟୱାର୍କର ଭିତ୍ତି ସ୍ଥାପନା କରିଥିଲା। 1928 ମସିହା ଆଜିର ଦିନରେ ୱାଲ୍ଟ ଡିଜନିଙ୍କ ହାତରେ ବିଶ୍ୱର ଏକ ଚିରସ୍ମରଣୀୟ କାର୍ଟୁନ ଚରିତ୍ର ମିକି ମାଉସର ଜନ୍ମ ହୋଇଥିଲା। ତାଙ୍କର ପ୍ରଥମ ଅବତାର ଥିଲା ଏକ ନୀରବ ପରୀକ୍ଷାମୂଳକ ପ୍ରଦର୍ଶନ, ଯାହା ପରବର୍ତ୍ତୀ ସମୟରେ ବିଶ୍ୱ ସଂସ୍କୃତିର ଏକ ପ୍ରତୀକ ଭାବେ ପରିଚିତ। ଏହି ପ୍ରଥମ ପ୍ରୟାସ ଥିଲା ପ୍ଲେନ୍ କ୍ରେଜିଙ୍କ ନାମକ ଏକ ଛୋଟ ଆନିମେସନ ଫିଲ୍ମର ଅଂଶ, ଯାହାକୁ ୱାଲ୍ଟ ଡିଜନି କମ୍ପାନୀ ନିର୍ମାଣ କରିଥିଲା। 1928 ମସିହାରେ ଫିଲ୍ମଟି ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏହାର ବଟନ ପାଇଁ ଆରମ୍ଭରେ କୌଣସି ବିତରକ ମିଳିନଥିଲେ। ଫଳରେ କେବଳ ଅଳ୍ପ କିଛି ଦର୍ଶକଙ୍କୁ ଏହା ଏକ ନୀରବ ଚଳଚ୍ଚିତ୍ର ଭାବେ ପ୍ରଦର୍ଶିତ ହୋଇଥିଲା। ଆନିମେସନରେ ସମନ୍ୱିତ ଧ୍ୱନିର ବ୍ୟବହାରକୁ ଲୋକପ୍ରିୟ କରିଥିଲା। ଏହି ଚରିତ୍ର ଆନିମେସନ ଶିଳ୍ପରେ ବୈପ୍ଳବ ଆଣିଥିଲା ଏବଂ ବିଶ୍ୱର ଅନ୍ୟତମ ଚଳଚ୍ଚିତ୍ର କଳ୍ପିତ ପାତ୍ର ଭାବେ ଗଣାଯାଇଥିଲା। ଆଜି ମଧ୍ୟ ମିକି ମାଉସ୍ ଡିଜନିର ଅଧିକୃତ ପ୍ରତୀକ ଏବଂ ବିଶ୍ୱ ପପ୍ ସଂସ୍କୃତିର ଏକ ଅମର ଅଂଶ ଭାବେ ପରିଗଣିତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ଏହି ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ସମୟ କେବେ ହେଲେ ଅଟକେ ନାହିଁ। ଯାହା ଆଜି ବର୍ତ୍ତମାନ ତାହା ହୋଇଯାଏ ଇତିହାସରେ ପରିଣତ। ଯେଉଁମାନେ ଇତିହାସରୁ ଶିକ୍ଷା ଗ୍ରହଣ କରନ୍ତି, ସେମାନେ ହିଁ ଭବିଷ୍ୟତକୁ ଉଜ୍ଜଳ କରିପାରନ୍ତି। ଇତିହାସ କେବଳ ଅତୀତ ନୁହେଁ, ଏହା ଭବିଷ୍ୟତର ପଥ ପ୍ରଦର୍ଶକ ମଧ୍ୟ। ଆଜିର ଏହି ଏପିସୋଡରେ ଆଲୋଚିତ ଘଟଣାବଳୀଗୁଡ଼ିକ ମଧ୍ୟରୁ କେଉଁ ଘଟଣାଟି ଆପଣଙ୍କୁ ଅଧିକ ପ୍ରେରଣା ଦେଇଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବ ଇତିହାସର ଆଉ କିଛି ନୂଆ ରହସ୍ୟ ସହିତ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏନ୍ଟିଭି। ରହୁଛି, ନମସ୍କାର।